ଚାଲାକ ହେଇ ମାଟି କାମୁଡ଼ିଲେ ମମତା ବାନାର୍ଜୀ, ଏବେ ନିଜେ ପଡ଼ିଲେ ଚିନ୍ତାରେ। ଓଡ଼ିଶାକୁ ଦେଲେନି ଆଳୁ, ଏପଟେ କୋଲକାତା ଚାଷୀଙ୍କର 5000 କୋଟି ଲସ୍। ମୋହନ କହିଲେ, କାଉ ଅତି ଚାଲାକ ହେଲେ କଣ ହୁଏ ମମତା ଦିଦି? ଯେମିତି ଉଦ୍ଦେଶ୍ୟ ରଖି ଆଳୁକୁ ରଖି ଓଡ଼ିଶା ଲୋକଙ୍କ ସହ ଖେଳୁଥିଲେ ମମତା, ଆଜି ସେହି ଖେଳ ତାଙ୍କୁ ମହଙ୍ଗା ପଡ଼ିଛି। ବାରମ୍ବାର ସୁମରି ଆଳୁ ଗାଡ଼ି ଅଟକାଇବା ପରେ ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି। ପଶ୍ଚିମବଙ୍ଗକୁ ଛାଡ଼ିଦେଲେ ଆଉ ସିଧା ୟୁପିକୁ କଲ୍ କରି ଆଳୁ ମାଗିଲେ। ଆଉ ଯୋଗୀ ସରକାର ମଧ୍ୟ ଦେଖୁ ଦେଖୁ ପଠାଇଦେଲେ 300 ଗାଡ଼ି ଆଳୁ। ଟ୍ରକ୍ ଭର୍ତ୍ତି ହୋଇ ଓଡ଼ିଶାକୁ ଆସିଛି ଖୁସିର ଖବର। ପଶ୍ଚିମବଙ୍ଗ ଧୋକା ଦେବା ପରେ ଆଳୁ ପାଇଁ ନୂଆ ସାଥୀ ପାଇଛନ୍ତି ଓଡ଼ିଶା ସରକାର। ଏଣିକି ଉତ୍ତରପ୍ରଦେଶରୁ ଆସିବ ଟ୍ରକ୍ ଟ୍ରକ୍ ଆଳୁ। ଗତ କିଛି ଦିନରୁ ଆଳୁ ରେଟ୍ ବଢ଼ିଥିବା ବେଳେ ଆଜି ଏହାର ସମାଧାନ ଆସିଛି। ଉତ୍ତରପ୍ରଦେଶରୁ ଶହ ଶହ ଟ୍ରକ୍ରେ ଆଳୁ ଆଜି ଓଡ଼ିଶାରେ ପହଞ୍ଚିଛି। ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚିଛି ଆଳୁ। ଉତ୍ତରପ୍ରଦେଶରୁ ପ୍ରାୟ 300 ଟ୍ରକ୍ରେ ଆଳୁ ମଗାଇଛନ୍ତି ରାଜ୍ୟ ସରକାର। ତେବେ ଓଡ଼ିଶାରେ ଉତ୍ତରପ୍ରଦେଶର ଆଳୁ ଟ୍ରକ୍ ପହଞ୍ଚିବା ପରେ ଖାଉଟିଙ୍କ ମନରେ ଖୁସି ଭରିଯାଇଛି। ଖୁଚୁରା ବଜାରରେ ବର୍ତ୍ତମାନ ଆଳୁ ଦର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଗତ କିଛି ଦିନରୁ ଆଳୁର ମୂଲ୍ୟ ବୃଦ୍ଧି ହୋଇଥିବାରୁ ସାଧାରଣ ଜନତାଙ୍କୁ ଚିନ୍ତା ଘାରିଛି। ଉତ୍ତରପ୍ରଦେଶରୁ 300 ଆଳୁ ଟ୍ରକ୍ ଓଡ଼ିଶାରେ ପହଞ୍ଚିଛି। ବଜାରରେ ଆଳୁ ମହଜୁଦ ହେବା ପରେ ଦର ନିୟନ୍ତ୍ରଣକୁ ଆସିବ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗର ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କ ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। ଯଦି ଅନ୍ୟ ରାଜ୍ୟକୁ ରପ୍ତାନୀ ନ କରିବେ, ଆଳୁ ପଚିଯିବ ଏବଂ ରାଜ୍ୟ କ୍ଷତି ସହିବ। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି, ଯେଉଁ କାରଣରୁ କିଛି ଦିନ ତଳେ ସରକାର ଅନ୍ୟ ରାଜ୍ୟରୁ ଆଳୁ ଆଣିବା ପାଇଁ ଯୋଜନା ଚଳାଇଥିବା କହିଥିଲେ ଯୋଗାଣ ମନ୍ତ୍ରୀ। ଆଳୁ ଆମଦାନୀ ପାଇଁ ୟୁପି ଓ ପଞ୍ଜାବ ସହ ଆଲୋଚନା ଜାରି ଥିବା ମଧ୍ୟ ସେ କହିଥିଲେ। ତେବେ ଆଗାମୀ ଦିନରେ 300 ଟ୍ରକ୍ ଆଳୁ ଓଡ଼ିଶା ଆସିବ ବୋଲି ଖୋଦ୍ ମନ୍ତ୍ରୀ ସୂଚନା ଦେଇଛନ୍ତି। ୟୁପିରୁ ଆଳୁ ଆସି ପହଞ୍ଚିବା ପରେ ଆଳୁ ଦର ଏବେ ଓଡ଼ିଶାରେ କମ୍ ରହିଛି।